ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ ମାନବର ବିଭିନ୍ନ ପ୍ରଜାତି ସମ୍ପର୍କରେ। ବିଶ୍ୱ ପୃଷ୍ଠରେ ଜୀବ ସୃଷ୍ଟିର ଇତିହାସ ଓ ରହସ୍ୟ ଅତୀବ ବିଚିତ୍ର। ଏକ ବୈଚିତ୍ର୍ୟମୟ ପରିବେଶ ମଧ୍ୟରେ ଜୀବସତ୍ତା ଇତିହାସର ବିଭିନ୍ନ ପର୍ଯ୍ୟାୟ ଦେଇ କିଭଳି ଗତିଶୀଳ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1: କେଉଁ କେଉଁ ପ୍ରଜାତିର ମଣିଷମାନେ ଆଧୁନିକ ମାନବର ପୂର୍ବବର୍ତ୍ତୀ ବଂଶଧର ଥିଲେ ବୋଲି ବିଶ୍ୱାସ କରାଯାଏ? ଉତ୍ତର: Homo habilis, Homo erectus, Homo sapiens, Neanderthal ଓ ହୋମୋ ସାପିଏନ୍ସ ସାପିଏନ୍ସ। ପ୍ରଶ୍ନ 2: ପ୍ରସ୍ତର ଉପକରଣ ଗୁଡ଼ିକୁ କେଉଁ କେଉଁ ପ୍ରଜାତିର ପ୍ରାଚୀନ ମାନବ ବ୍ୟବହାର କରୁଥିଲେ? ଉତ୍ତର: Homo habilis, Homo erectus, Homo sapiens, Neanderthal ଓ ହୋମୋ ସାପିଏନ୍ସ ସାପିଏନ୍ସ। ପ୍ରଶ୍ନ 3: ପୁରାତନ ପ୍ରସ୍ତର ଯୁଗ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର: ତିନି ଭାଗରେ ବିଭକ୍ତ, ଯଥା ନିମ୍ନ ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପୁରାତନ ପ୍ରସ୍ତର ଯୁଗ ଓ ଉଚ୍ଚ ପୁରାତନ ପ୍ରସ୍ତର ଯୁଗ। ପ୍ରଶ୍ନ 4: ପୁରାତନ ପ୍ରସ୍ତର ଯୁଗ କେଉଁ ତିନୋଟି ବିଷୟକୁ ନେଇ ତିନି ଭାଗରେ ବିଭକ୍ତ କରାଯାଇଛି? ଉତ୍ତର: ପ୍ରସ୍ତର ଉପକରଣର ପ୍ରକାର ଭେଦ, ଜାତି ଅନୁଯାୟୀ ମାନବର ପ୍ରକାର ଭେଦ ଓ ସାଂସ୍କୃତିକ ଜୀବନଧାରା। ପ୍ରଶ୍ନ 5: ପ୍ରତ୍ନତାତ୍ତ୍ୱିକ ଖନନରୁ କିଭଳି ତିନି ପ୍ରକାରର ପ୍ରାଚୀନ ମାନବ ଥିବା କଥା ଜଣାଯାଇଥାଏ? ଉତ୍ତର: ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ବୈଜ୍ଞାନିକମାନେ ତିନି ପ୍ରକାରର ଉପକରଣ ପ୍ରାପ୍ତ କରନ୍ତି। ସବୁଠାରୁ ନିମ୍ନ ସ୍ତରରୁ ପ୍ରାପ୍ତ ଉପକରଣ ଗୁଡ଼ିକ ନିମ୍ନ ପୁରାତନ ପ୍ରସ୍ତର ଯୁଗର, ମଧ୍ୟ ସ୍ତରରୁ ପ୍ରାପ୍ତ ପୁରାତନ ଉପକରଣ ଗୁଡ଼ିକ ମଧ୍ୟ ପୁରାତନ ପ୍ରସ୍ତର ଯୁଗର ଏବଂ ଉଚ୍ଚ ସ୍ତରରେ ପ୍ରାପ୍ତ ଉପକରଣ ଗୁଡ଼ିକ ଉଚ୍ଚ ପୁରାତନ ପ୍ରସ୍ତର ଯୁଗର ବୋଲି ଜଣାଯାଏ। ପ୍ରଶ୍ନ 6, ପୁରାତନ ପ୍ରସ୍ତର ଯୁଗର ଉପକରଣ କାହାକୁ କୁହାଯାଏ? ଉତ୍ତର, ମାଟିର ସର୍ବନିମ୍ନ ସ୍ତରରୁ ପ୍ରାପ୍ତ ଉପକରଣ ଗୁଡ଼ିକୁ। ପ୍ରଶ୍ନ 7, ଉଚ୍ଚ ପୁରାତନ ପ୍ରସ୍ତର ଯୁଗର ଉପକରଣ କାହାକୁ କୁହାଯାଏ? ଉତ୍ତର, ସବୁଠାରୁ ଉଚ୍ଚ ସ୍ତରରେ ପ୍ରାପ୍ତ ଉପକରଣ ଗୁଡ଼ିକୁ। ପ୍ରଶ୍ନ 8, ହୋମିନିଡ୍ ମାନବର ଉଦ୍ଭବ କେବେ ହୋଇଥିଲା ବୋଲି ଜଣାଯାଏ? ଉତ୍ତର, 2 ନିୟୁତରୁ 6 ନିୟୁତ ବର୍ଷ ପୂର୍ବେ ହୋଇଥିଲା ବୋଲି ଜଣାଯାଏ। ପ୍ରଶ୍ନ 9, ପୃଥିବୀର କେଉଁ କେଉଁ ଅଞ୍ଚଳରେ ହୋମିନିଡ୍ ମାନବ ବାସ କରୁଥିଲା ବୋଲି ଜଣାଯାଏ? ଉତ୍ତର, ଆଫ୍ରିକା, ଇଥୋପିଆ, କେନିଆ ଓ ତାଞ୍ଜାନିଆ ଏବଂ ଏସିଆର କେତେକ ଅଞ୍ଚଳରେ। ପ୍ରଶ୍ନ 10, ହୋମୋ ଏରେକ୍ଟସ୍ ମାନବର ଉତ୍ପତ୍ତି କେବେ ହୋଇଥିଲା ବୋଲି ଜଣାଯାଏ? ଉତ୍ତର, 1.5 ନିୟୁତ ବର୍ଷ ପୂର୍ବେ। ପ୍ରଶ୍ନ 11, ହୋମୋ ଏରେକ୍ଟସ୍ ମାନବ ପୃଥିବୀ ପୃଷ୍ଠରେ ପ୍ରାୟ କେତେ ବର୍ଷ ବାସ କରିଥିଲା ବୋଲି ଜଣାଯାଏ? ଉତ୍ତର, 2,50,000 ବର୍ଷ ପର୍ଯ୍ୟନ୍ତ। ପ୍ରଶ୍ନ 12, ପୃଥିବୀର କେଉଁ କେଉଁ ଦେଶରେ ହୋମୋ ଏରେକ୍ଟସ୍ ମାନବ ବାସ କରୁଥିଲା ବୋଲି ଜଣାଯାଏ? ଉତ୍ତର, ୟୁରୋପର ଫ୍ରାନ୍ସ, ଜର୍ମାନୀ, ସ୍ପେନ୍, ପୂର୍ବ ୟୁରୋପ ଅଞ୍ଚଳରେ, ଆଫ୍ରିକାର ଇଥୋପିଆ, ତାଞ୍ଜାନିଆ, କେନିଆ ଅଞ୍ଚଳରେ, ଏସିଆର Palestine, Israel, Iraq, Syria, Java, Philippines, ଚୀନ, ଭାରତ, ପାକିସ୍ତାନ, ଇଣ୍ଡୋନେସିଆ ପ୍ରଭୃତି ଦେଶରେ। ପ୍ରଶ୍ନ 13, ହୋମିନିଡ୍ ମଣିଷମାନଙ୍କ ସମ୍ପର୍କରେ କେଉଁ ସୂତ୍ରରୁ ପ୍ରମାଣ ମିଳିଥାଏ? ଉତ୍ତର, ଜୀବାଶ୍ମ ହାଡ଼ ଓ ଖପୁରୀର ଅଂଶ ବିଶେଷ, ହାତ ହତିଆର ଉପକରଣ ପ୍ରଭୃତିରୁ। ପ୍ରଶ୍ନ 14, ହୋମିନିଡ୍ ମଣିଷ ବାସ କରୁଥିବା ସମୟକୁ କେଉଁ ଯୁଗରେ ଅନ୍ତର୍ଭୁକ୍ତ କରାଯାଏ? ଉତ୍ତର, ନିମ୍ନ ପ୍ରସ୍ତର ଯୁଗରେ ଅନ୍ତର୍ଭୁକ୍ତ କରାଯାଏ। ପ୍ରଶ୍ନ 15, ହୋମୋ ସାପିଏନ୍ସ ପ୍ରଜାତିର ମାନବ ମଧ୍ୟରେ କେଉଁମାନେ ସବୁଠାରୁ ଶକ୍ତିଶାଳୀ ଥିଲେ? ଉତ୍ତର, ହୋମୋ ସାପିଏନ୍ସ ନିଅଣ୍ଡରଥାଲ ମାନବ। ପ୍ରଶ୍ନ 16, ହୋମୋ ସାପିଏନ୍ସ ନିଅଣ୍ଡରଥାଲ ମାନବ କେଉଁ ଅଞ୍ଚଳରେ ବସବାସ କରୁଥିଲା? ଉତ୍ତର, ୟୁରୋପରେ। ପ୍ରଶ୍ନ 17, ଆଜକୁ ପ୍ରାୟ କେତେ ହଜାର ବର୍ଷ ପୂର୍ବେ ହୋମୋ ସାପିଏନ୍ସ ନିଅଣ୍ଡରଥାଲ ମାନବ ପୃଥିବୀ ପୃଷ୍ଠରେ ବାସ କରୁଥିଲା? ଉତ୍ତର, 4 ଲକ୍ଷ ବର୍ଷ ପୂର୍ବେ। ପ୍ରଶ୍ନ 18, ହୋମୋ ସାପିଏନ୍ସ ନିଅଣ୍ଡରଥାଲ ମାନବର ପ୍ରକୃତ ସ୍ୱରୂପ ଆଜକୁ ପ୍ରାୟ କେତେ ବର୍ଷ ତଳେ ମିଳିଥିଲା? ଉତ୍ତର, 2,30,000 ବର୍ଷ ତଳେ। ପ୍ରଶ୍ନ 19, ହୋମୋ ସାପିଏନ୍ସ ନିଅଣ୍ଡରଥାଲ ମାନବ ଆଜକୁ ପ୍ରାୟ କେତେ ବର୍ଷ ତଳେ ଶକ୍ତିଶାଳୀ ହୋଇ ବାସ କରୁଥିଲା? ଉତ୍ତର, 1 ଲକ୍ଷରୁ 40,000 ବର୍ଷ ମଧ୍ୟରେ। ପ୍ରଶ୍ନ 20, ହୋମୋ ସାପିଏନ୍ସ ନିଅଣ୍ଡରଥାଲ ଓ ହୋମୋ ଏରେକ୍ଟସ୍ ମଣିଷର ମିଶ୍ର ପ୍ରଜାତି କେଉଁ ସମୟ ମଧ୍ୟରେ ପୃଥିବୀରେ ବାସ କରୁଥିଲା? ଉତ୍ତର, ଆଜକୁ ପ୍ରାୟ 4 ଲକ୍ଷରୁ 1 ଲକ୍ଷ ବର୍ଷ ମଧ୍ୟରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।